ରୋହିତ୍ ଶର୍ମା ଭାରତୀୟ କ୍ରିକେଟର ଜଣେ ଚର୍ଚ୍ଚିତ ଚେହେରା। ସେ 23 ଏପ୍ରିଲ 1989 ମସିହାରେ ନାଗପୁର, ମହାରାଷ୍ଟ୍ରର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ କ୍ରିକେଟ ପ୍ରତି ତାଙ୍କର ଥିଲା ବହୁତ ଆଗ୍ରହ। ପିଲାଟି ଦିନରୁ ସେ ମାମୁଁ ଘରେ ରହୁଥିଲେ। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ଯୋଗୁଁ ତାଙ୍କ ମାମୁଁ ତାଙ୍କୁ ଏକ ସ୍ଥାନୀୟ କ୍ରିକେଟ ଏକାଡେମୀରେ ଅଳ୍ପ କିଛି ଟଙ୍କା ଦେଇ ପ୍ରଶିକ୍ଷଣ ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୋହିତ୍ ଶର୍ମା ବୋଲିଂ ଲାଇନରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ। ଯେଉଁଦିନ କୋଚ୍ ଦିନେଶ ଲାଡ ରୋହିତଙ୍କ କ୍ରିକେଟ ଦେଖିଥିଲେ, ସେ ତାଙ୍କୁ ସ୍ୱାମୀ ବିବେକାନନ୍ଦ ସ୍କୁଲରେ ଯୋଗ ଦେବା ପାଇଁ କହିଥିଲେ, କାରଣ ଦିନେଶ ଲାଡ ସେଠି କ୍ରିକେଟ କୋଚ୍ ରୂପରେ କାର୍ଯ୍ୟ କରୁଥିଲେ ଓ ସେଠାରେ ଫେସିଲିଟି ମଧ୍ୟ ଭଲ ଥିଲା। କିନ୍ତୁ ରୋହିତ ସେଠିକାର ଖର୍ଚ୍ଚ ବହନ କରିବା ପାଇଁ ସକ୍ଷମ ନଥିଲେ। କିନ୍ତୁ ପରେ ସେଠି ତାଙ୍କ କୋଚ୍ ଦିନେଶ ଲାଡ ସ୍କଲାରସିପ୍ର ବନ୍ଦୋବସ୍ତ କରିଥିଲେ। ସେଠି ରୋହିତଙ୍କ ଆଡମିସନ କରାଇ ଦେଇଥିଲେ। ପରେ ରୋହିତ 4 ବର୍ଷ ଯାଇ ସେଠି ମାଗଣାରେ ପଢ଼ିଥିଲେ ଏବଂ କ୍ରିକେଟ ପ୍ରଶିକ୍ଷଣ ନେଇଥିଲେ। ସେ ସମୟରେ ରୋହିତ 8 ନମ୍ବର ବା 9 ନମ୍ବରରେ ବ୍ୟାଟିଂ ପାଇଁ ଆସୁଥିଲେ। କିନ୍ତୁ ଯେତେବେଳେ କୋଚ୍ ରୋହିତଙ୍କର ବ୍ୟାଟିଂରେ ଥିବା କଳାକୁ ଦେଖିଥିଲେ, ରୋହିତଙ୍କୁ ନେଟ୍ସରେ ବ୍ୟାଟିଂ ପ୍ରାକ୍ଟିସ ପାଇଁ କହିଥିଲେ। ଏହାପରେ ରୋହିତ ଦିନରାତି ବ୍ୟାଟିଂ ପ୍ରାକ୍ଟିସ ଆରମ୍ଭ କରିଦେଇଥିଲେ। ସେ ପ୍ରଥମ ଥର ପାଇଁ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ଓପନିଂ ବ୍ୟାଟିଂ କରିଥିଲେ। ସେଠାରେ ସେ ଅପରାଜିତ 120 ରନ୍ କରିଥିଲେ। ସେ ରଞ୍ଜି ଟ୍ରଫିରେ ଦ୍ୱିଶତକ ହାସଲ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଥମେ ସେ ଆୟାରଲାଣ୍ଡ ବିପକ୍ଷରେ ଖେଳି ଭାରତୀୟ କ୍ରିକେଟ ଦଳରେ ନିଜର ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ କିଛି ବର୍ଷ ଭାରତୀୟ କ୍ରିକେଟ ଦଳରେ ଖେଳିବା ପରେ ନିଜର ଖରାପ ଫର୍ମ ପାଇଁ 2011 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ରୋହିତ ଶର୍ମାଙ୍କୁ ପୁଣି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ମ୍ୟାଚ୍ରେ ସୁଯୋଗ ମିଳିଲା, ଯେତେବେଳେ କି ଭାରତୀୟ ଦଳର ବରିଷ୍ଠ ଖେଳାଳିମାନେ ରେଷ୍ଟ ବା ଇଞ୍ଜର୍ଡ ଥିଲେ। ଏହାପରେ ରୋହିତ 2013 ଚାମ୍ପିଅନସିପ୍ ଟ୍ରଫିରେ ଓପନିଂ କରି ଭାରତର ଚାମ୍ପିୟନ ହେବା ପଛରେ ମୁଖ୍ୟ ସୂତ୍ରଧର ଥିଲେ। 2013 ମସିହା ଶେଷ ଭାଗରେ ଯେତେବେଳେ ସଚିନ ଟେଷ୍ଟରୁ ବିଦାୟ ନେଲେ, ସେତେବେଳେ ରୋହିତଙ୍କୁ ଟେଷ୍ଟ ଟିମ୍ରେ ସୁଯୋଗ ମିଳିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ମ୍ୟାଚ୍ ଖେଳିଲେ। 177 ରନ୍ର ପାଳି ଖେଳି ଦ୍ୱିତୀୟ ସର୍ବାଧିକ ସ୍କୋର, ଯାହା ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ। ସେବେଠାରୁ ସେ କେବେ ବି ପଛକୁ ଫେରି ନାହାନ୍ତି। ସେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦୁଇଥର ଦ୍ୱିଶତକ ହାସଲ କରି ରେକର୍ଡ ସ୍ଥାପନ କରିଛନ୍ତି। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।